ଆପଣ ଦେଖୁଥିବେ କି ଯେତେବେଳେ ଯୋଉ କଥା ଯଦି ଉଠେ, ଯଦି ବିଜେଡି କଥା ଉଠେ, କେଉଁଠି ନା କେଉଁଠି ପୁରା ବିପୁଳ ମାତ୍ରାରେ ବିଜେଡି ଲାଗିଛି ତାର ସମର୍ଥନ ଜୁଟେଇବାରେ, ଆଉ ପୁରା ଶକ୍ତ ହବାରେ ଲାଗିଛି ବିଜେଡି। କାହିଁକି ନା ବିଜେଡି ପାଇଁ ପୁରା ସମର୍ଥନ ରହିଛି। ଆପଣ ସେ ଯୋଉ ମଞ୍ଚ କରାଯାଇଛି, ଏଠି ଗୋଟେ ମିଟିଂ ମଧ୍ୟ ଏଇ ଜାଗାରେ ରହିଛି, ପୁରା ସଭା ମଧ୍ୟ ଏ ଗାଁରେ ହବ। ଏ ଜଣେ ମାଉସୀ ଦେଖନ୍ତୁ, ଜଣେ ବୃଦ୍ଧ ମାଉସୀ ରହିଛନ୍ତି ଏଠି, ପୁରା ମାଳ ଧରିକି ରହିଛନ୍ତି। ଆମେ ତାଙ୍କୁ ପଚାରିବା, ମାଉସୀ କଣ ପାଇଁ ଛିଡା ହେଇଛନ୍ତି ଆଜି? କାହିଁ ଲାଗି ଛିଡା ହେଇଛନ୍ତି ଆପଣ?
କାଁ ବୋଲ ନି ବୁଝବା।
କାହାକେ ଫୁଲମାଳଟା ଦେବେ?
ରାନୀ କେ ପରେ।
ରାନୀ କେ? ଆପଣଙ୍କ ରାନୀ ହେବା?
ହଁ।
ଆଚ୍ଛା, ଦେଖୁଥିଲେ ଆପଣ ଯେଭଳି ଭାବରେ ବର୍ଷାଙ୍କ ପ୍ରତି ପୁରା ଭଲ ପାଇବା ରହିଛି। ଜଣେ ମାଉସୀ ଏ କଥା କହୁଥିଲେ, ଆମେ ଆମ ରାନୀକୁ ଭୋଟ ଦେବୁ, ତ ସେଥିପାଇଁ ଦେଖନ୍ତୁ ଇଏ ପୁରା ଯଦି କହିବା କେଉଁଠି ନା କେଉଁଠି ପୁରା ଲୋକ ଫୁଲ ଧରି ଛିଡା ହେଇଛନ୍ତି ପୁରା ଫୁଲରେ, ଆଉ ନାରୀମାନେ ମଧ୍ୟ ଗୋଟେ ସାଇଡରେ, ମହିଳାମାନେ ପୁରା ବ୍ୟାରିକେଟିଂ କରି ରହିଛନ୍ତି। ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, କହିବି ଦେଖନ୍ତୁ ପୁରା ଚିତ୍ର, ଏଠି ଫୁଲ ଧରି ମଧ୍ୟ ଛିଡା। ଆମେ ଟିକେ ପଚାରିବା କଣ ରହିଛି କଣ ନାହିଁ। କଣ ପାଇଁ ଛିଡା ହେଇଛନ୍ତି?
ବର୍ଷା ସିଂ ମ୍ୟାଡାମକୁ ସ୍ୱାଗତ କରିବା ପାଇଁ।
କାହିଁକି ବର୍ଷା ଦିଦିକୁ ଫୁଲ ଦେବେ? କାହିଁକି ଏତେ ଭଲ ପାଉଛନ୍ତି ବର୍ଷା ଦିଦି?
ସେ ବହୁତ ଭଲ, ସେଥିପାଇଁ ଆମେ ବି ତାକୁ ବହୁତ ଭଲ ପାଉଛୁ।
ନିହାତି ଭାବରେ ଦେଖୁଥିବେ ଇଏ ରହିଛି ପୁରା ତମାମ ଚିତ୍ର ରହିଛି। ଗୋଟେ ପଟେ ରାଲି ମଧ୍ୟ ପୁରା ଆସିବାରେ ଲାଗିଛି। ଆପଣ ଦେଖୁଥିବେ ଏଠି କଳସ ଥୁଆ ହେଇଛି, ଏଠି ଯୋଉ ରହିଥିଲେ ଯୋଉ ବିଜୟ ସିଂ ବରିହା ରଖା ହେଇଛି, ତାଙ୍କର ମଧ୍ୟ ମୂର୍ତ୍ତି ଫଟୋଚିତ୍ର ମଧ୍ୟ ଏଇ ଜାଗାରେ ଲଗାଯାଇଛି ଏବଂ ଗୋଟିଏ ସଭା ମଧ୍ୟ ଏଠି କରାଯିବ। ଏବଂ ଦେଖୁଥିବେ ଫୁଲ ରହିଛି, ଧୂପ ରହିଛି, ଅର୍ଥାତ୍ ନିହାତି ଭାବେ ଲୋକଙ୍କ ଆଶୀର୍ବାଦ ରହିଛି। ଆଉ ଗୋଟିଏ ପଟେ ଦେଖନ୍ତୁ ଲୋକମାନେ ସଭା ପାଖକୁ ଆସିବାରେ ଲାଗିଲେଣି ଧୀରେ ଧୀରେ, ତ କେଉଁଠି ନା କେଉଁଠି ଯାହା ଲାଗୁଛି ପୁରା ରାଲି ଯୋଉ ରହିଛି, ପୁରା ରାଲିଟା ମଧ୍ୟ ଆସୁଛି।
ଏଥର ପଦ୍ମପୁର ଅଞ୍ଚଳରେ ବିଜେଡିର ଜୟଯାତ୍ରା ଚାଲିଛି। ବର୍ଷା ସିଂ ବରିହା ବହୁତ ଭୋଟରେ ବିଜୟ ଲାଭ କରି ଏ ଅଞ୍ଚଳର ସୁଖ ଦୁଃଖରେ ସାଥୀ ହେବେ।
ଯୋଉ ବିରୋଧୀମାନେ ଆପଣଙ୍କ ଏଗେନଷ୍ଟକୁ ଯାଇକି ଅପପ୍ରଚାର କରୁଛନ୍ତି, ସେଇ ବିରୋଧୀଙ୍କୁ ଆମ ଟିଭି ସାମ୍ନାରେ ଆପଣ କହିବେ କି କେଉଁ କେଉଁ ବିକାଶମୂଳକ କାର୍ଯ୍ୟ ବିଜେଡି କରିଛି, ଆଉ ଯାହା ପାଇଁ ସେମାନେ ରାଗୁଛନ୍ତି ବା ସେମାନେ ଭୋକ ବିକଳରେ ତାଟିଆ କାମୁଡ଼ିବା ମଧ୍ୟ ଆରମ୍ଭ କଲେ?
ବିଜେପି ତ ଗୋଟିଏ ଗାଁରେ ବି କୌଣସି ଇଟା ପଟେ ବି ଥୁଇ ନାହାନ୍ତି। ଯାହା 20 ବର୍ଷରେ ହେଇଛି ବିଜେଡି ହିଁ କରିଛି। ଆପଣ ଯୋଉ ରାସ୍ତାରେ ଠିଆ ହେଇଛନ୍ତି ସେ ରାସ୍ତା ବି ବିଜେଡି କରିଛି, ନବୀନ ସରକାର କରିଛି। ଯାହା ଉନ୍ନତି ବ୍ରିଜ, ରାସ୍ତା, ସ୍କୁଲ, କଲେଜ ଯାହା ବି ନିର୍ମାଣ ହେଇଛି ବିଜୁ ଜନତା ଦଳ ସରକାର ହିଁ କରିଛି। ବିଜେପିର କିଛି ଉନ୍ନତି ସେମାନେ କିଛି ବି କରିନାହାନ୍ତି। ଆପଣ ଦେଖିଥିବେ ବିଜୁ ଏକ୍ସପ୍ରେସ we ଯୋଉଟାକି କୋଟି କୋଟି ଟଙ୍କାରେ ନିର୍ମାଣ ହେଇଛି, ସେଇଟା ବି ବିଜୁ ଆମର ନବୀନ ପଟ୍ଟନାୟକଙ୍କର ଅବଦାନ। ବିଜେପିର କୌଣସି ଅବଦାନ ନାହିଁ ଏ ଅଞ୍ଚଳରେ।
ଗୋଟିଏ ପଟେ ବିରୋଧୀ କଣ କରୁଛନ୍ତି, ପ୍ରତିଦିନ ଗୋଟିଏ ପରେ ଗୋଟିଏ ନୂଆ ଇସ୍ୟୁ କାଢିକି ସ୍କୁଲ ପିଲା ଭଳି ହେଡମାଷ୍ଟର ପାଖକୁ ଗଲା ଭଳି ରାଜ୍ୟପାଳଙ୍କ ପାଖକୁ, ସିଓ ଅଫିସକୁ ବାରମ୍ବାର ଯାଉଛନ୍ତି। କାହିଁକି ନା ତାଙ୍କର କିଛି ଗୋଟେ ଭୟ ଦେଖାଦେଲାଣି କି ଆପଣଙ୍କ ମତରେ?
ଆଜ୍ଞା, ସେମାନେ ପୁରା ଭୟଭୀତ।